ଥାନା ବାବୁଙ୍କ ମାସିକିଆ ଠଣି ବନ୍ଦ କଲେ ମୋହନ ସରକାର। ପ୍ରତ୍ୟେକ ଥାନାକୁ ମିଳୁଥିଲା 20ରୁ 40 ହଜାର ଟଙ୍କା। ଟଙ୍କା ସିଧା ଯାଉଥିଲା ଇନ୍ସପେକ୍ଟରଙ୍କ ଆକାଉଣ୍ଟକୁ। ଅନେକ ଇନ୍ସପେକ୍ଟର ଟଙ୍କା ଖର୍ଚ୍ଚ ନ କରି ନିଜେ ରଖିଦେଉଥିଲେ। ହୋମଗାର୍ଡଙ୍କ ଠାରୁ ଆରମ୍ଭ କରି ବଡ଼ ବାବୁ କେହି ଜାଣନ୍ତିନି ଟଙ୍କା କେଉଁଠି ଖର୍ଚ୍ଚ ହୁଏ। ଇନ୍ସପେକ୍ଟରମାନଙ୍କୁ ପଚାରିବାକୁ କିମ୍ବା ମାଗିବାକୁ ତଳିଆ ଅଫିସରଙ୍କ ସାହସ ନଥାଏ। ଏବେ ଇନ୍ସପେକ୍ଟରଙ୍କ ଠିପି ପୁରା ଜାମ୍। ପୂର୍ବ ସରକାରଙ୍କ ଅମଳରେ ରାଜ୍ୟରେ ଥିବା ଥାନାଗୁଡ଼ିକୁ ମିଳୁଥିଲା 20ରୁ 40 ହଜାର ଟଙ୍କା। ସିଧା ଇନ୍ସପେକ୍ଟରଙ୍କ ଆକାଉଣ୍ଟକୁ ଯାଉଥିଲା ଏହି ଟଙ୍କା। କୁହାଯାଉଥିଲା, ଥାନାରେ ଯାହା ବି କାଗଜପତ୍ର, କ୍ୟାଟ୍ରିଜ୍, ଥାନାର ସୌନ୍ଦର୍ଯ୍ୟକରଣ, କୌଣସି ଅପରାଧୀଙ୍କୁ ଗିରଫ କରିବା ପାଇଁ ଗାଡ଼ି ଖର୍ଚ୍ଚ, ଥାନାକୁ ଖବର ଦେଉଥିବା ଖବରୀମାନଙ୍କ ବାବଦରେ ଏହି ଟଙ୍କା ଖର୍ଚ୍ଚ ହୁଏ। କମିଶନରେଟ୍ ପୋଲିସକୁ ମିଳୁଥିଲା 40,000 ଟଙ୍କା, ଅନ୍ୟ ସହରାଞ୍ଚଳ ଥାନାକୁ ମିଳୁଥିଲା 30,000 ଟଙ୍କା, ସେହିଭଳି ଗ୍ରାମାଞ୍ଚଳ ଥାନାକୁ ମିଳୁଥିଲା 20,000 ଟଙ୍କା। ଏ ବାବଦରେ ପୂର୍ବର ରାଜ୍ୟ ସରକାର ମାସକୁ 17.5 କୋଟି ଟଙ୍କା ଥାନା ଇନ୍ସପେକ୍ଟରମାନଙ୍କୁ ଦେଉଥିଲେ। 2019 ମସିହା ଅକ୍ଟୋବର ମାସ 28 ତାରିଖରେ ରାଜ୍ୟରେ ଥିବା ସମସ୍ତ 587ଟି ଥାନାକୁ ପୂର୍ବ ରାଜ୍ୟ ସରକାର ମୋ ସରକାର ସ୍କିମ୍ ମାଧ୍ୟମରେ ଏଭଳି ସୁବିଧା ମିଳୁଥିଲା। କିନ୍ତୁ ମୋହନ ସରକାର ଆସିବା ପରେ ଥାନା ଇନ୍ସପେକ୍ଟରଙ୍କୁ ମିଳୁଥିବା ଟଙ୍କାକୁ ବନ୍ଦ କରି ଦିଆଯାଇଛି। କାରଣ ଥାନା ବାବୁମାନେ ଥାନାରେ କାଗଜପତ୍ର, କ୍ୟାଟ୍ରିଜ୍, ଅପରାଧୀଙ୍କୁ ଗିରଫ କରିବାକୁ ଗାଡ଼ି ଖର୍ଚ୍ଚ, ଖବରୀମାନଙ୍କୁ କେତେ ଟଙ୍କା ଦିଅନ୍ତି ତାହା ସମସ୍ତେ ଊଣା ଅଧିକ ଜାଣିଛନ୍ତି। ତଦନ୍ତକାରୀ ଅଫିସର କାଗଜପତ୍ର, କ୍ୟାଟ୍ରିଜ୍, ଗାଡ଼ି ଖର୍ଚ୍ଚ ନିଜେ ଯୋଗାଡ଼ କରୁଥିବା ଅନେକ ନଜିର ମଧ୍ୟ ରହିଛି। ଆବଶ୍ୟକ ପଡ଼ିଲେ ଅଭିଯୋଗକାରୀଙ୍କ ଠାରୁ ମଧ୍ୟ ସହଯୋଗ ଲୋଡ଼ନ୍ତି ତଦନ୍ତକାରୀ ଅଫିସର। କେବଳ କିଛି ହାତ ଗଣତି ଥାନାର ସୌନ୍ଦର୍ଯ୍ୟକରଣ ବ୍ୟତୀତ ମୋ ସରକାର ଟଙ୍କା କେଉଁଠି ଖର୍ଚ୍ଚ ହୁଏ ତାର ହିସାବ ଥାନାର ହୋମଗାର୍ଡଙ୍କ ଠାରୁ ଆରମ୍ଭ କରି ବଡ଼ବାବୁ ପର୍ଯ୍ୟନ୍ତ କେହି କିଛି ଜାଣିପାରନ୍ତି ନାହିଁ। ଇନ୍ସପେକ୍ଟରମାନଙ୍କୁ ପଚାରିବାକୁ କିମ୍ବା ମାଗିବାକୁ ତଳିଆ ଅଫିସରଙ୍କ ସାହସ ମଧ୍ୟ ହୋଇନଥାଏ। କାନମୁଣ୍ଡ ଆଉଁସି ଚୁପ୍ ହୋଇ ରହିଥାନ୍ତି। ତଳ ସ୍ତରରେ ଥାନାରେ କ'ଣ ସବୁ ଚାଲିଛି, ଏସବୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ମୋହନ ସରକାର। ଥାନାରେ କେମିତି ଦୁର୍ନୀତି ହୁଏ, ଅଭିଯୋଗକାରୀଙ୍କ ଠାରୁ କେମିତି ଲାଞ୍ଚ ନିଆଯାଏ, ଯେଉଁମାନେ ପୁଲିସ କଥା ନ ବୁଝନ୍ତି ସେମାନଙ୍କୁ କିଭଳି ଦୁର୍ବ୍ୟବହାର କରାଯାଏ, ତାହା ନିଜେ ମୋହନ ସରକାର ଅଙ୍ଗେ ନିଭାଇଛନ୍ତି। ତେଣୁ ଗତ ଏପ୍ରିଲ ମାସରୁ ଥାନା ଇନ୍ସପେକ୍ଟରମାନଙ୍କୁ ମିଳୁଥିବା ଟଙ୍କା ବନ୍ଦ କରିଦେଇଛନ୍ତି ମୋହନ ସରକାର। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ରାଜ୍ୟ ସରକାର ପୋଲିସ ବାବୁଙ୍କୁ ମାସିକିଆ ଟଙ୍କା ବନ୍ଦ କରି ଠିକ୍ କରିଛନ୍ତି ନା ପୂର୍ବ ସରକାର ଭଳି ସେମାନଙ୍କୁ ମାସିକିଆ ଟଙ୍କା ଦେବା ଆବଶ୍ୟକ? ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ରଖନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।